ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ଆବାସ ଯୋଜନାରେ ଘର ନିର୍ମାଣ କାମ ଗୁରୁତର ସମସ୍ୟାର ସମ୍ମୁଖୀନ ହୋଇଛି। ସରକାରୀ ସହାୟତା ଥିବା ସତ୍ତ୍ୱେ ଅନେକ ଲୋକ ଅର୍ଥ ପାଇଁ ଅପେକ୍ଷା କରି ହତାଶ ହୋଇପଡ଼ୁଛନ୍ତି। ଦ୍ୱିତୀୟ ଓ ତୃତୀୟ କିସ୍ତି ରାଶି ସମୟରେ ନ ମିଳିବାରୁ ଅନେକ ଘର ଅଧୁରା ଅବସ୍ଥାରେ ପଡ଼ି ରହିଛି। ଭରାଣ୍ଡିଆ ପଞ୍ଚାୟତର କଂସାରୀ ସାହିର ବାସିନ୍ଦା ବାସନ୍ତୀ ପାତ୍ରଙ୍କ ଅବସ୍ଥା ଅତ୍ୟନ୍ତ କଷ୍ଟଦାୟକ। ସେ ଧାର କରଜ କରି ଘର କାମ ଆରମ୍ଭ କରିଥିଲେ। 4 ମାସ ହେବ ସେ ଛାତ ପର୍ଯ୍ୟନ୍ତ କାନ୍ଥ ଉଠାଇ ସେଣ୍ଟ୍ରିଂ କାମ ସମ୍ପୂର୍ଣ୍ଣ କରିଛନ୍ତି, କିନ୍ତୁ ଅର୍ଥ ନ ମିଳିବାରୁ ଛାତ ପକାଇ ପାରୁନାହାନ୍ତି। ସେଣ୍ଟ୍ରିଂ ଖୋଲି ପାରୁନଥିବାରୁ ଅଧିକ ଅର୍ଥ ଭାର ବଢୁଛି ଏବଂ ସେ ପ୍ରତି ମାସ ଭଡ଼ା ଦେଇ ରହୁଛନ୍ତି।
ଅର୍ଜୁନ ମହାନ୍ତ।
ଘର?
ଗମାରିଆ।
କଣ ହେଇଛି ଟିକେ କହିବେ?
ଘରଟେ କରିଛେ, ଇନ୍ଦିରା ଆବାସ ଘରଟେ। ଧାର ଉଧାର କରିକି ମୁଁ ପଇସା କରିଛି। ସେ ଲୋକ ହେଲା ଖାଲି ଆସି ଘରେ ବସୁଛନ୍ତି। ବିଲ୍ ମତେ ଭରତ କହୁଛି, ହଁ ଦେବି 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 ଦେବି, କାହିଁ ଆଉ ହଉନି।
ଫଟୋ ଉଠେଇକି ନେଇଯାଇଛି?
ଫଟୋ ଉଠେଇ ନେଇଯାଇଛନ୍ତି।
କେତେ ଦିନ ହେଲାଣି କମ୍ପ୍ଲିଟ କରିଛ ଘର?
5 ମାସ ହେଲା।
ଏପର୍ଯ୍ୟନ୍ତ ବିଲ୍ ହେଇନି?
ବିଲ୍ ହେଇନି। ଗ୍ରୁପରୁ ଆଣିଛେ 1,60,000।
ତାକୁ ଫେରେଇନ?
ନା, ଫେରେଇନି। କୋଉଠୁ ପାଇବି କି ଦେବି? ଆଉ ଆସିବେ ସେମାନେ, ଖଟିଛନ୍ତି, ଆଉ ନହେଲେ ଆଉ ଆସିବେ ନାହିଁ।
ବାସନ୍ତୀ ପାତ୍ର।
ଘର?
ଘର ଭରାଣ୍ଡିଆ।
କଣ ହେଇଛି ତମର ଘରଟା? ଦେଖୁଛି ସେଣ୍ଟ୍ରିଂ ହେଇକି ଅଛି, କିନ୍ତୁ ଛାତ ପଡିନି। କେତେ ଦିନ ହେଲାଣି ଏମିତି ପଡିଛି ଆଉ କଣ?
ଡିସେମ୍ବର ମାସରୁ ଛାତ ଲେବୁଲ, ରୁଫ ଲେବୁଲ ସେଣ୍ଟ୍ରିଂ କରି ରଖିଛୁ, ଆଉ 4 ମାସ ହେଲାନି ପକେଇ। ପଇସା ପଡ଼ିଲେ ସିନା ଛାତ ପକେଇବୁ ଆମେ।
ପଇସା ପାଇଁ ଫଟୋ ନେଇକି ଦେଇଛି?
ହଁ, ଫଟୋ ଉଠେଇକି ନେଇଯାଇଛି। ବ୍ଲକ ବି ଆମେ ବହୁତ ଦିନ ହେଲାନି, ବହୁତ ଥର ହେଲାନି ଗନୁ, ଆସିନୁ। ଖାଲି ପଡିବ ପଡିବ, ବ୍ୟସ୍ତ ହୁଅ ନାହିଁ କହୁଛନ୍ତି, ଆଉ ପକେଇତେ ନାହିଁ ପଇସା। କେମିତି କରି ତାହେଲେ ଆମେ ଛାତ ପକେଇବୁ?
ଯେ ଏତେ ଦିନ ହେଲାଣି ସେଣ୍ଟ୍ରିଂ କରିଛ, ଯାହାର ଜିନିଷ ଆଣିଛ ସେ କିଛି କହୁନି?
ତାକୁ 4 ମାସ ହେଲାନି ପଇସା ଦଉଛୁ ମାସକୁ ମାସ। ସିଏ ଆଉ ଛାଡିବ ପର ସେଣ୍ଟ୍ରିଂ? ଆଉ ନିଜର ସେଣ୍ଟ୍ରିଂ ଅଛି ଯେ ଆଉ ନିଜେ କରିବୁ ନା।
ସେ ବ୍ଲକ ବାଲା କିସ କହୁଛନ୍ତି? କେତେ ଦିନ ପଡିବ ନା ପଡିବନି ପଇସା ଆଉ?
ବ୍ଲକ ବାଲା ତ କହୁଛନ୍ତି ଏଇ ଭିତରେ ପଡିଯିବ, ଏଇ ଭିତରେ ପଡିଯିବ ବୋଲି କହୁଛନ୍ତି। କାଇଁ ଆଉ କେତେ କେବେ ପକେଇବେ ଯେ ଆମେ ଆଉ।
ସେହିପରି ଭରାଣ୍ଡିଆ ହୋ ସାହିର ମନୋଜ ଚାତାରଙ୍କ ଘର ମଧ୍ୟ 4 ମାସ ହେବ ଅଧୁରା ଅବସ୍ଥାରେ ପଡ଼ିରହିଛି। କାନ୍ଥ ଛାତ ପର୍ଯ୍ୟନ୍ତ ଉଠିଥିଲେ ମଧ୍ୟ ଛାତ ପକାଇ ପାରୁନାହାନ୍ତି। ଏହାର ପରିଣାମରେ ସେ ତାଙ୍କ ସ୍ତ୍ରୀ ଓ ଚାରି ପୁଅ ଝିଅଙ୍କ ସହ ପଲିଥିନ୍ ତଳେ କାଳବୈଶାଖୀ ବର୍ଷାରେ ଦୁର୍ଦ୍ଦଶାରେ ଜୀବନ କାଟୁଛନ୍ତି। ଏହା ସହ ବାଙ୍କିଆ ଗାଁର ଅର୍ଜୁନ ମହାନ୍ତ ଓ ବୈଶାଖୀ ମହାନ୍ତ ଘର ନିର୍ମାଣ କାର୍ଯ୍ୟ 5 ମାସ ପୂର୍ବରୁ ସମ୍ପୂର୍ଣ୍ଣ କରିଥିଲେ। ଛାତ ପକାଇ ପଲସ୍ତରା ମଧ୍ୟ କରିଥିଲେ, କିନ୍ତୁ ତଥାପି ସେମାନେ ଏପର୍ଯ୍ୟନ୍ତ ତୃତୀୟ କିସ୍ତି ରାଶି ପାଇନାହାନ୍ତି। ଏହା ତାଙ୍କୁ ଗଭୀର ଆର୍ଥିକ ସମସ୍ୟାରେ ପକାଇ ଦେଇଛି।
ମନୋଜ ଚତାର।
ଘର?
ଘର ଭରାଣ୍ଡିଆ।
କଣ ହେଇଛି?
ଏଇ ଛାତ ଗ୍ରୁପ ଇଏ ଲେବୁଲ ହେଲା, କିନ୍ତୁ ଆମର ଡିସେମ୍ବର, କିନ୍ତୁ ଘର ପଇସା ପଡୁନାହିଁ ଆଉ।
ଯେ ଫଟୋ ଉଠେଇଛ?
ଫଟୋ ଉଠେଇକି ନେଇଯାଇଛନ୍ତି, କିନ୍ତୁ କହିଲେ ମୁଁ ଦିନେ ପଚାରିଲେ, କିନ୍ତୁ ଛାଡି ଦେଇଛୁ, କାହିଁ ଏପର୍ଯ୍ୟନ୍ତ ପଇସା ପଡୁନାହିଁ। ଆମେ କିନ୍ତୁ ଗରିବ ଲୋକ, ଆମେ ପୁରା ହଇରାଣ ହେଇଗଲୁ। ଦେଖୁଛୁ ଆମର ଭଙ୍ଗା ଘର। କେତେ କହିଲା ପରେ ବି ହଁ ହଁ ପକେଇବେ ପକେଇବେ କହିଲେ, କାହିଁ ଏପର୍ଯ୍ୟନ୍ତ ପଡୁନି।
ଯାଇଥିଲ ବ୍ଲକ ବୁଝା ବୁଝି?
ହଁ, ବ୍ଲକ ଥରେ ଯାଇଥିନୁ, ଯାଇକି ବୁଝିନୁ। ବ୍ଲକରେ କହିଲେ ହଁ ପଡିବ, କାହିଁ ଏପର୍ଯ୍ୟନ୍ତ ପଡୁନି।
କଣ କହିବ ଯେ ମୁଁ ଶୁଣିଲି ଯେ ଚାଉଳ ଫାଉଳ ବି ବନ୍ଦ କରିଦେଇଛନ୍ତି।
ହଁ, ଚାଉଳ ଫାଉଳ ସବୁ ବନ୍ଦ କଲେ। ଆଉ ପୁଣି ଆଉ କଣ କରିବୁ? ଗରିବ ଲୋକ ଯଦି ଚାଉଳ ବନ୍ଦ କରିଦେବ, ଆଉ ପାଇବୁ କୋଉଠୁ? ସେ ଆମ ଗ୍ରୁପ ଯାହା ଧାର ଉଧାର କରିକି ଛାତ ଲେବୁଲ କଲା ପରେ ଏପର୍ଯ୍ୟନ୍ତ କିନ୍ତୁ ପଇସା ପଡୁନି। ଏ ପଇସା ପଡିନେ ସିନା ଆମେ ଯାହାନେ କରି ଛାତଟା କରିବୁ। ଯେ ପଇସା ତ ପକଉନାହାନ୍ତି, ଆମେ କେମିତି କଣ ଛାତ କରିବୁ?
ଏନେଇ ବିଡିଓ ସ୍ୱପ୍ନେଶ୍ୱର ବେହେରାଙ୍କୁ ପଚାରିବାରୁ ସେ କହିଛନ୍ତି, ଏଫ୍ଟିଓ ଅର୍ଥାତ୍ ଫଣ୍ଡ ଟ୍ରାନ୍ସଫର ଅର୍ଡର ସମସ୍ୟା କାରଣରୁ ଏହି ବିଳମ୍ବ ଘଟୁଛି। ତାଙ୍କ ଅନୁସାରେ ବର୍ତ୍ତମାନ 64 ଜଣ ଲାଭାନ୍ୱିତଙ୍କ ଦ୍ୱିତୀୟ କିସ୍ତି ଓ 118 ଜଣଙ୍କର ତୃତୀୟ କିସ୍ତି ଅଟକି ରହିଛି। ତେବେ ସେ ଆଶ୍ୱାସନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ହେବ। ଏହି ପରିସ୍ଥିତି ଦେଖି ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ସରକାରଙ୍କ ଆବାସ ଯୋଜନା ଗରିବ ଲୋକଙ୍କ ପାଇଁ ଆଶାର ଆଲୋକ ହେବା କଥା, କିନ୍ତୁ ଅର୍ଥ ପ୍ରଦାନରେ ବିଳମ୍ବ ହେବାରୁ ସେହି ଆଶା ଏବେ ନିରାଶାରେ ପରିଣତ ହେଉଛି। ତେଣୁ ଶୀଘ୍ର ଏହି ସମସ୍ୟାର ସମାଧାନ କରି ଲୋକମାନଙ୍କୁ ଆଶ୍ୱସ୍ତି ଦେବାକୁ ସାଧାରଣ ଲୋକ ଦାବି କରିଛନ୍ତି। କରଞ୍ଜିଆରୁ ବସନ୍ତ ସୋରେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।